ଥରେ କିଛି ଲୋକ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ଭଗବାନଙ୍କ ପ୍ରେମ ଏବଂ ମନୁଷ୍ୟମାନଙ୍କ ପ୍ରେମ ମଧ୍ୟରେ ପାର୍ଥକ୍ୟ କ'ଣ? ଭଗବାନ ସୁନ୍ଦର ଭାବେ ବୁଝେଇଦେଲେ, ଯେତେବେଳେ ପକ୍ଷୀଟିଏ ଆକାଶରେ ଉଡ଼େ, ତାହା ହେଉଛି ଭଗବାନଙ୍କ ପ୍ରେମ। କିନ୍ତୁ ସେହି ପକ୍ଷୀକୁ ଆଣି ପଞ୍ଜୁରୀରେ ରଖିବା ହେଉଛି ମନୁଷ୍ୟମାନଙ୍କ ପ୍ରେମ। ଯେତେବେଳେ କୌଣସି ଫୁଲ ଆମକୁ ପସନ୍ଦ ଆସେ, ଆମେ ତାକୁ ହଠାତ୍ ତୋଳି ଆଣିକି ଆମ ପାଖରେ ରଖନ୍ତି। କିନ୍ତୁ ଯେତେବେଳେ ସେହି ଫୁଲ ପ୍ରତି ଆମର ହୃଦୟରୁ ପ୍ରେମ ହୋଇଯାଏ, ଆମେ ସେହି ଗଛକୁ ବଞ୍ଚାଇବା ପାଇଁ ଗଛରେ ପାଣି ଦେବାକୁ ଲାଗି ପଡ଼ନ୍ତି। ତେଣୁ ଏଥିରୁ ବୁଝିବାକୁ ହେବ, ଭଗବାନଙ୍କ ପ୍ରେମର ପରିସର ଅତି ବ୍ୟାପକ ଏବଂ ମନୁଷ୍ୟମାନଙ୍କର ଭଲ ପାଇବାର ପରିସର ଅତି ସଂକୁଚିତ।